ମା ବି କିଛି କରିପାରିବେନି। ଏକୁଟିଆ ଜୁଆଇଁ ପୁଅ କ'ଣ ବା କରିପାରିବେ? ହଁ, କହ ମତେ। ତମେ ଏକଦମ ଠିକ କଥା କହୁଛ, ତମର ସେଠିକି ଯିବା ନିହାତି ଦରକାର।
ଆରେ କେମିତି ଯିବି? ରାଣ ପକେଇ ତ ଏ ଝିଅଟା ମୋ ଗୋଡ଼ ହାତ ବାନ୍ଧି ପକେଇଛି।
ଠିକ ଅଛି, ତମେ ସିନା ନିୟମରେ ବନ୍ଧା ହେଇଛ, ହେଲେ ମୁଁ ତ ଖାଲି ଏମିତି ମୁହଁରେ କଥା ଦେଇଛି ନା, ମୁଁ ତାକୁ ଭାଙ୍ଗି ଦେଇପାରିବି। ମୁଁ ସେଠିକି ଯିବି, ନିଶ୍ଚୟ ଯିବି।
ମା,
ତୁ ଚୁପ୍ କର, ମନା କରନା କହିଦଉଛି। ମୁଁ ମୋ ଝିଅର ଶାଶୁଘରକୁ ନିଶ୍ଚୟ ଯିବି। ହଁ, ମୁଁ ଯିବି ସରକମ ମହଲ।
ଆରେ ସାଧନା କୁଆଡ଼େ ଚାଲିଗଲା?
ନିଶା, ତମେ ବି ତ ଏଇ ଘରର ଚାକରାଣୀ ନା? ଚାଲ ମିଶିକି ପୁରା ଘର ସଫା କରିବା।
ସାଧନା ପୁଣି ମୋତେ ଘରର ଚାକରାଣୀ ବୋଲି କହିଲେଣି। ହଉ ତମେ ଚାଲ, ବାହାରକୁ ଆସ, ଦେଖିବ ମୁଁ ତମର କ'ଣ କରୁଛି।
ଆରେ କ'ଣ ହେଲା? ଓ ଚାକରାଣୀ କହିଦେଲି ବୋଲି ଖରାପ ଲାଗିଲା?
ନାଇଁ ନାଇଁ, ଖରାପ କାହିଁ ଲାଗିବ, ମୁଁ ତ ଚାକରାଣୀ, ଆଉ ଏଇଟା ତ ମୋର କାମ ନା।
ସାଧନା, ଆରେ ମା, ଏସବୁ କ'ଣ ହଉଛି? ବାହାଘର ହବାର ଅଷ୍ଟମଙ୍ଗଳା ଯାଇନି, ତୁ ଝାଡୁ କାହିଁକି ମାରିବୁ? ଏସବୁ କାହିଁକି କରିବୁ? ନା ନା, ଏସବୁ ଠିକ ନୁହଁ, ତୁ ଏସବୁ ଜମା କରିପାରିବୁନୁ।
ମା, ଆପଣ ଯେଉଁ ରୀତିନୀତି କଥା କହୁଛନ୍ତି ସେଇଟା 7 ଦିନ ପରେ ନିଶ୍ଚୟ ହେବ। ହେଲେ ମା, ବିଧି ସବୁ ପବିତ୍ର ଭାବରେ କରିବାକୁ ହେଲେ ଏ ଘର ଦ୍ୱାର ସବୁ ସଫା କରିବାକୁ ହବ ନା?
ହଁ ଯେ, ହେଲେ
ନାଇଁ ମା, ଆପଣ ମନା କରନ୍ତୁନି।